ଗତକାଲି ହିରୋ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାରା ଓଡ଼ିଶାର ହୋଟେଲ ମାଲିକମାନଙ୍କୁ ଡକାଯାଇ କିପରି ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ କରାଯାଇ ସାରା ପୃଥିବୀର ପର୍ଯ୍ୟଟକ ଓଡ଼ିଶାରେ ଆସିପାରିବେ, ଏହି ବିଷୟରେ ସରକାର ସୂଚନା ଦେଇଥିଲେ। ଏହା ପୁରୀ ମନ୍ଦିରର ଉନ୍ନତିକରଣ ଠାରୁ ଆରମ୍ଭ ହୋଇ ସାରା ଓଡ଼ିଶାର ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତିକରଣ କରାଯିବାର ବ୍ୟବସ୍ଥା କରାଯାଉଛି।
ମେରିନ୍ ଡ୍ରାଇଭ୍କୁ ଡେଭଲପ୍ କରୁଛନ୍ତି, ଚନ୍ଦ୍ରଭାଗା ବିଚ୍କୁ ଡେଭଲପ୍ କରୁଛନ୍ତି। I think କିଛି ବର୍ଷ ପରେ ଲୋକ ଆଉ ଥାଇଲାଣ୍ଡ ଭୁଲିଯିବେ। ଓଡ଼ିଶାରେ if we can make this an international destination, providing international quality hotels and all, I think ଆମର ଟୁରିଜିମ୍ ବହୁତ ଉପରକୁ ଉଠିବ। ନେକ୍ସଟ ଯାହା ସେକ୍ରେଟାରୀ ୱାର୍କସ୍ କହିଲେ, ତାଙ୍କର ଯାହା ଯାହା ସବୁ ଯୋଜନା ଅଛି, ସେମାନେ ଚେଷ୍ଟା କରୁଛନ୍ତି ଫେବୃଆରୀ ଏପ୍ରିଲ 2023 ଭିତରେ କମ୍ପ୍ଲିଟ୍ କରିବାକୁ। ଯଦି ସେଟା ହେଇଯାଏ, ନେକ୍ସଟ 2-3 ଇୟର୍ସ ଭିତରେ I think tourism will get a big boost. ପ୍ଲାନ୍ରେ around the temple ଯେଉଁ ବ୍ୟୁଟିଫିକେସନ୍ସ ହେଉଛି, ତାର ପ୍ଲାନ୍ସ ଆମକୁ ଦେଖେଇଲେ ସିଏ। ତ ସେଇ ଆପଣ ମିସ୍ କରିଛନ୍ତି ବୋଧେ ସେଇଟାକୁ। ସେ ଯେଉଁ ପ୍ଲାନ୍ସ ଦେଖେଇଲେ, ତାର beautification in and around the temple, ଆଉ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି ଯେ ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଆଉ ସେ ବିଚ୍ ଉପରେ ଯେଉଁ ଡ୍ରାଇଭ୍ ହେଉଛି, ଭୁବନେଶ୍ୱରରୁ ପୁରୀ ଯେତେବେଳେ ଲୋକ ପହଞ୍ଚୁଛନ୍ତି, ସେ ଟାଉନ୍ ଭିତରେ ଯିବାକୁ ପଡ଼ିବନି ଆଉ, direct on to the beach national highway connect କରିବ। ତ ସେ ଆମେ ଯେଉଁ ରେକମେଣ୍ଡେସନ୍ସ ଦେଇଥିଲୁ ସରକାରଙ୍କୁ, I think most of our recommendation ସରକାର ସେଟାକୁ ଗ୍ରହଣ କରିଛନ୍ତି। ଆଜିର ଯେଉଁ ପଲିସି ହେଉଛି, ଇଏ ହେଉଛି, ସବୁ ଯେଉଁ ବାହାରିଛି, ଆମର 2 ବର୍ଷ 3 ବର୍ଷ ହେଲା ଏସବୁ ରେକମେଣ୍ଡେସନ୍ସ ଥିଲା। ସେ ଆମର ଯେଉଁ ଟୁରିଜିମ୍ ର ଯେଉଁ ମ୍ୟାଗାଜିନ୍ସଟା ବାହାରିଲା HRAର, ଆପଣ ଦେଖିବେ ସବୁତକ ଆଜି ସରକାର ଯାହା କହିଲେ, ପ୍ରାୟ ସବୁତକ ସେଇ ରେକମେଣ୍ଡେସନ୍ ଆମ ମ୍ୟାଗାଜିନ୍ରେ ଅଛି।
ଆସନ୍ତା 2022 ସୁଦ୍ଧା ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ପୁରୀ ସମୁଦ୍ର କୂଳକୁ କିପରି ଉନ୍ନତିକରଣ କରାଯିବ, ସରକାରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ସମଲେଶ୍ୱରୀ ମନ୍ଦିର ଓ ନୃସିଂହନାଥ ମନ୍ଦିରର ମଧ୍ୟ ଉନ୍ନତିକରଣ କରାଯାଉଛି ବୋଲି ସରକାର ସୂଚନା ଦେଇଛନ୍ତି। ଏହାଦ୍ୱାରା ସେହି ଜାଗାରେ ବେକାରୀ ସଂଖ୍ୟା ଦୂର ହେବା ସହିତ ସେହି ଜାଗାର ଉନ୍ନତିକରଣ ହେବ ବୋଲି କୁହାଯାଇଛି। ଏହି ଉନ୍ନତିକରଣକୁ ମୁଖ୍ୟମନ୍ତ୍ରୀ ଜୋର ଦେଉଛନ୍ତି।
ଆଜି ଯେଉଁ ସଭାର ଅର୍ଗାନାଇଜ୍ କରିଛନ୍ତି ହ୍ୟାରୋ, ତାଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶାର ହୋଟେଲ ସଂସ୍ଥାର ସମସ୍ତ ପ୍ରତିନିଧି ଆଜି ଏଠି ପାର୍ଟିସିପେଟ୍ କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟୁରିଜମ୍ ଆଉ ଆମର ସଚିବ, ୱାର୍କସ୍ ଡିପାର୍ଟମେଣ୍ଟ ସଚିବ, ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବିଶେଷ କରି ପୁରୀ ଆଉ ଏକାମ୍ର ଏଇ ଦୁଇଟି ହେରିଟେଜ୍ ଅଞ୍ଚଳରେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ହେଉଛି, ତା ବିଷୟରେ ପ୍ରେଜେଣ୍ଟେସନ୍ ଦେଇଥିଲେ। ବର୍ତ୍ତମାନ ଟୁରିଜମ୍ ଡିପାର୍ଟମେଣ୍ଟର ମାନେ ସେ ଏକା ଡିପାର୍ଟମେଣ୍ଟ ନୁହେଁ ଯିଏ ଟୁରିଜମ୍ ପାଇଁ କାମ କରୁଛି, ସାରା ଷ୍ଟେଟ୍ ଟୁରିଜମ୍ ଡିପାର୍ଟମେଣ୍ଟ ପାଇଁ କାମ କରୁଛି। ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ପୁରୀରେ ହେଉଛି, କୋଣାର୍କରେ ହେବାକୁ ଯାଉଛି ଏବଂ ଭୁବନେଶ୍ୱରରେ ହେବା ଆରମ୍ଭ ହେଇଗଲାଣି, ଏଇଟା ଟୁରିଜମକୁ ବହୁତ ଜୋରସେ ହେଲ୍ପ କରିବ। ଯେଉଁ ଟୁରିଷ୍ଟମାନେ ଓଡ଼ିଶାକୁ ଆସିବେ, ସେମାନେ ବେଶୀ ସମୟ ରହିବେ, ବେଶୀ ସ୍ପେଣ୍ଡ କରିବେ, ହୋଟେଲ ଇଣ୍ଡଷ୍ଟ୍ରିକୁ, ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିକୁ ସାହାଯ୍ୟ କରିବ ଏବଂ ଜେନେରାଲି ବେଶୀ ଏମ୍ପ୍ଲୟମେଣ୍ଟ ଦେଇପାରିବ। ତେଣୁ ଟୁରିଜମ୍ ଡିପାର୍ଟମେଣ୍ଟର କାମ ବର୍ତ୍ତମାନ ହୋଲ୍ ଷ୍ଟେଟ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଭେନ୍ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟ ଆରମ୍ଭ ହେଲାଣି। ସମଲେଶ୍ୱରୀ ମନ୍ଦିରର ଇମ୍ପ୍ରୁଭମେଣ୍ଟରେ 200 କୋଟି ଟଙ୍କା ଖର୍ଚ୍ଚ ହେବ। ସେଭଳି ହରିଶଙ୍କର ନୃସିଂହନାଥ ମଧ୍ୟରେ କାମ ହେଉଛି। ତା ଛଡ଼ା ଗତ କିଛି ଦିନ ଧରି ଆପଣମାନେ ଦେଖିଥିବେ ଯେ ଇକୋ ରିଟ୍ରିଟ୍ ଆଉ ଫରେଷ୍ଟରେ ନେଚର୍ସ କ୍ୟାମ୍ପ ପ୍ରାୟ 50ଟି ଜାଗାରେ ଆମର ହେଇସାରିଲାଣି। ତୃତୀୟ କଥା ହେଲା ଯେ ହୋଟେଲକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହୋଟେଲ ଚଲାଇବା ପାଇଁ ଚାହୁଁନୁ, ଆମେ ଚାହୁଁଛୁ ପ୍ରାଇଭେଟ୍ ହୋଟେଲ ଆଗକୁ ଆସୁ। ପ୍ରାଇଭେଟ୍ ହୋଟେଲକୁ ଆସିବାକୁ ପାଇଁ ଯେଉଁ ପଲିସି ଦରକାର, ସେ ପଲିସି ମଧ୍ୟ କରାଯାଇଛି। ଆଉ ସୁବିଧାରେ ଲ୍ୟାଣ୍ଡ ଯୋଗାଇ ଦିଆଯିବ, ଇଲେକ୍ଟ୍ରିସିଟି ଏବଂ water supply, telecom facility, security ଏସବୁ କାମ ମଧ୍ୟ ସରକାର କରିବ। ମୋଟାମୋଟି ଭାବରେ ଆଜିର ଯେଉଁ ସଭାଟି ହେଲା, ଏଇଟା ଅତ୍ୟନ୍ତ ଦରକାର ଥିଲା। ସରକାରଙ୍କ ଆଉ ଟୁରିଜମ୍ ଇଣ୍ଡଷ୍ଟ୍ରି ଭିତରେ ଯୋଗାଯୋଗ ସମ୍ପର୍କ ହେବା କଥା, ସେମାନେ ଜାଣିବା କଥା କ'ଣ ସବୁ ହେଉଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏଇ ପ୍ଲାଟଫର୍ମଟି ସେମାନେ ଆଜି ଅର୍ଗାନାଇଜ୍ କରିଥିଲେ। ଧନ୍ୟବାଦ।
ଓ ଆଶା କରାଯାଇପାରେ କି 2022 ପରେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀଗୁଡ଼ିକର ରୂପରେଖା ବଦଳି ପର୍ଯ୍ୟଟନ ସଂଖ୍ୟା ବଢ଼ିବ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.